ଗୋଲମାଲ।
ଗୋଟା ପାଲା ନଗେଇକିରି ମୋତେ ସେଠିକି ଡାକି ନେଲୁ। ହଠାତ୍ କି ଯୋଗ କାଲି ଥିଲା, ମୋର ଦିଟା ଆଙ୍କା ଆଖି ଚାଲିଗଲା, ମୁଁ କିଛି ଦେଖିପାରୁନି। ସେଟା କି ଗୁଣ୍ଡ ସେ ପକେଇଲା, ମରିଚ ଗୁଣ୍ଡ କି ଲଙ୍କା ମରିଚ ଗୁଣ୍ଡ କି କ'ଣ ପକେଇଲା, ମୁଁ କିଛି ଜାଣିପାରୁନି। ଆମ ସେ ମୁଖ୍ୟ ହେଉଛି ଆମ ସେ ନେତା, ସେ ଆସୁ, ସେ ଆସିଲେ ଆଜି ତା ସହିତ ମୋର କଥାବାର୍ତ୍ତା। କିରେ, ତୁ ମୋତେ ଡାକି ନେଇକିରି ଗୋଟା ବିପଦ ଭିତରକୁ ଠେଲିଦେଲୁ। ଆଜି ମୋ ଭଳିଆ ଲୋକ, ମୁଁ ଗୋଟା କେଡ଼େ ବଡ଼ ନେତା, ମୋ ଏରିଆର ଲୋକମାନେ ମାନେ ମୁଁ ଦେଖିପାରୁନି, ମାନେ ସେ ଏରିଆଟା ପୁରା ଅନ୍ଧ ହେଇଗଲା, ଆଉ କିଛି ନାହିଁ, ସେଠି ଦୀପ ତଳ ଅନ୍ଧାର ହେଇକି ରହିବ।
ମଣିଷର ଇଜତ କେତେ ନା ମହତ କେତେ।
ମୋରି ପାଇଁ ଏ ଗୀତ ବୋଲୁଛୁ? ମୁଁ ତ ଦୁଃଖୀ ମଣିଷ, ଆଉ କ'ଣ?
ନା ନା, ମୁଁ ଆପେ ଆପେ ଗାଉଛି।
ଏଇ।
ନମସ୍କାର।
ନମସ୍କାର, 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 ନମସ୍କାର।
ସାରେ।
ହଁ।
ଟିକେ ପଛକୁ ପଳେଇ ଆସନ୍ତୁ ଆପଣ, ଟିକେ ଫ୍ରଣ୍ଟ ହେଇଯାନ୍ତୁ।
ହଁ।
ସାର୍, ଏଥର କରନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଫୁଙ୍କ ବେ, ଫୁଙ୍କ। ଓହୋ, ଗୋଟା ଗୋଟିକିଆ ଲଙ୍କା ଯାଇ ମୋ ଡୋଳାରେ ମାଡ଼ ହେଇଗଲା।
ମୋ ଆଖିରେ ମେଞ୍ଚାଇ ଗୁଣ୍ଡ ପଡ଼ିଛି ଯେ।
ତମର ଭୁଲ।
ମୋର ଭୁଲ ନା ତୋର ଭୁଲ? ମୁଁ ମନା କରୁଛି, ମତେ କହୁଛି ମୁଁ ପଇସା ଖର୍ଚ୍ଚ କରୁଛି, ବିରୋଧୀ ଦଳ ଲୋକମାନଙ୍କ ଆଖିରେ ପଡିବ।
ଆଉ ସେଆଡେ କୁଆଡେ? ଇଏ ପାଇଁ ଏଇଠି ଆପଣଙ୍କ ଆଗରେ କଥା ହଉନାହାନ୍ତି।
ମୁଣ୍ଡ ଖରାପ ଆମର ବର୍ତ୍ତମାନ ନିଜର ଆଖି ଦିଟା ଚାଲିଗଲା, ବର୍ତ୍ତମାନ କିଏ ଆମକୁ ସାହା ଭରସା ହବ, ମୁଁ କିଛି ଜାଣିପାରୁନି।
ଫୁଙ୍କ ବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ କଣ ପାଇଁ ଟେବୁଲ ଉପରେ ବାଡେଇକି ଫୋନ ଭାଙ୍ଗିକି ଏମିତି ଉତାଣ୍ଡ କଲେ? ଆପଣ ତ ଏରିଆ ପାଇଁ ଗୋଟେ ରାସ୍ତା କରୁନାହାନ୍ତି କି ଗୋଟେ ପୋଲ କରୁନାହାନ୍ତି, କଣ ପାଇଁ?
ଆବେ, ମୁଁ ଏରିଆ ପାଇଁ କରୁନି, ତୁ କରିଛୁ? ତୁ କରିଛୁ?
ଆଉ ଗୋଟେ କୁଆଡେ
ଏରିଆ ପାଇଁ ମୁଁ କରୁନି, କଥାବାର୍ତ୍ତା କରୁଛି।
ଏଇଠି
ଗୋଟାଏ ଲାବଡ଼ା ଯେ ସେକି ଦେବି, ଗାଲ ଫଟେଇ ଦେବି।
ଓହୋ, ଭାରି
ଭାରି କଥାବାର୍ତ୍ତା କହିଲା ବାଲା। ମୋର ଆଖି ଦିଟା ଚାଲିଗଲା, ବର୍ତ୍ତମାନ ମତେ କେହି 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 ଆଉ ବାସିରେ ପଚାରିବେନି, ଖଣ୍ଡେ ବି ଭୋଟ ମତେ ମିଳିବନି।
ନା, ସେ ଲୋକଟି କିଏ? ସିଏ ପ୍ରଥମେ ଲଙ୍କା ଧୂଆଁ ପକେଇଲା?
ସିଏ ଆମରି ଭିତରୁ ଜଣେ ଲୋକ ପଇସା ପତ୍ର ନେଇଥିଲା, ମୁଁ ନିଜେ କାରବାର କରେଇଥିଲି ଯେ ବିରୋଧୀ ଦଳ ଲୋକଙ୍କୁ ମାରିବା ପାଇଁ। ଏହା ଗଣ୍ଡଗୋଳ ଭିତରେ ଆମେ ତାହାକୁ ଡେଇଁ ପଡ଼ିଛେ, ମାରିଦେଇଛି, ଆଉ କ'ଣ?
ଆପଣ?
ମୁଁ ଯୋଜନା କରିଥିଲି, କିନ୍ତୁ କ'ଣ ହବ?
ଖାଲି କଣ ଲଙ୍କା ଗୁଣ୍ଡ?
ମୁଁ ସେଇଥିପାଇଁ ଯୋଜନା କରିଥିଲି ବୋଲି ମୁଁ କହିଥିଲି କାଲି ଦିନରୁ ଆମେ ଯିବା, ତମେ କହିଲ ଚାଲ ଚାଲ ଚାଲ।
ନାଇଁ, ଏଇଠି ବୋଧେ ଅଛ, ହାତ ବାଜୁଛି।
ହଁ, ଚାଲ ଚାଲ କହିକିରି ମତେ ଭିତରୁ ନେଲ, ଆଜି ମୋର ସବୁ ଚାଲିଗଲା, ଆଉ କିଛି ନାହିଁ।
ତମ ଆଖି ଟିକେ ଦେଖି କୋଉଠି?
ଆଖି, ତୋ ଆଖି କା?
ର ର ଭାଇ, ଶୁଣ।
ମୁଁ ଭୟସ ଆଡୁ ଆଉଛି, କୁଆଡେ ଗଲୁ?
ମୁଁ ଏଇପଟେ।
ସାର୍, ଏଇଠି।
ହଁ, ଏଥର ଧରିଛି।
ଲାଷ୍ଟକୁ ଭୋଟ କୋଉଠି ଦବୁ? ମୋର ପାଇଁ ନେଇକିରି ବିରୋଧୀ ଦଳ ଏମିତି ମାରିଦବ।
ନାଇଁ, ନାଇଁ, ମୋ କହିବା କଥା ଭାଇ ଦେଖ, ଆପଣଙ୍କୁ ମୁଁ ବାରମ୍ବାର କହିଛି, ଯେତେବେଳେ ସେଇଟା ପକେଇଲେ ଆପଣ ଟେବୁଲ ତଳେ ପଶିଯାଆନ୍ତୁ। ଜରତ ଗବ ଭଳିଆ ପୁରା ଠିଆ ହେଇଗଲା।
ଆରେ, ମୁଁ ଠିଆ ହେଇଛି କଣ? ମୁଁ କହିଲି କଣ ସେ ମୋ ଉପରୁ ପକେଇବ? ମୁଁ ପଇସା ତ କାରବାର କରୁଛି, ମାନେ ସେ ମତେ ଛାଡ଼ିକିରି ପକେଇବ, କିନ୍ତୁ ସେ ଫାଷ୍ଟ ଯୋଉଟା ମେଞ୍ଚା ମାଇଲା, ସେ ବାଣ ଭଳିଆ ଆସିକି ଗାବୁକିରି ପଇଲା।
ସେଇଟା ସାର୍ ଗୋଲମରିଚ ଗୁଣ୍ଡ ଥିଲା। ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ତାମାନେ ତିନି ଚାରି ପ୍ରକାର ଆଇଟମ ଆଣିଥିଲେ।
ଆରେ, ତୁ ତ ଚଷମା ପିନ୍ଧିଲୁ, ତୋ ଉପରେ ପଇଲା କେମିତି?
ରାଜସ୍ଥାନୀ ଲଙ୍କା।
ତୋ ଉପରେ ପଇଲା କେମିତି?
ଆବେ, ମୁଁ ତ ଚଷମା ପିନ୍ଧି ନଥିଲି, ତୁ ଚଷମା ପିନ୍ଧିକି ପଇଲା କେମିତି? କାଇଁ?
ନାଇଁ ନାଇଁ, ତା ଧରିଛ ବୋଧେ।
ଏଇ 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 ଟୋପିଟା କେମିତି ନଗେଇ ଦେଲୁ ଆଖିରେ?
ଟୋପି ନୁହଁ, ମୁଁ ବା ଆଇଲା ବେଳକୁ ଡୋରରେ ମାଡ଼ ହେଇ ଚଷମା କାଚ ଦିଟା ଗଳି ପଡିଥିଲା। ମାନେ ଯୋଗ କରଉଛି, ଲଙ୍କା ଗୁଣ୍ଡ ପଶିବ। ଫୁଙ୍କୁ ବେ। ବୋଲ, ଇଏ ପୋଡା ହଉଛି ଲୋ, ମୁଁ ଆଉ ଜୀବନରେ ତା ଭିତରକୁ ଯିବିନି।
ଫୁକି ଫୁକି ମୋ
3 ଦିନ ହେଲାଣି ମୋ ସ୍ତ୍ରୀ ଯୋଉ ସୁନ୍ଦରୀ, ମୁଁ ତାକୁ ଦେଖିପାରୁନି।
ଭଲ ହେଇଛି।
ଆଉ ଦେଖିପାରିବେନି, ମତେ ଲାଗୁନି।
କଣ କରିବା ଏ ଲଙ୍କା?
କାଲି ରାତିରେ ମୋ ଘରେ ପଶିଲି, ଠାକୁର ଘର ଭାବିକି ପାଇଖାନାରେ ଯାଇ ମୁଣ୍ଡିଆ ମାରୁଛି।
ପାଇଖାନା ମୁଣ୍ଡିଆ ମାରୁଛୁ? ମୁଁ ପାଇଖାନା ଭିତରେ କମଳ ନେଇକିରି ଯାଇଛି ଶୋଇବା ପାଇଁ, ତକିଆ ଭାବିକିରି ସେ ପ୍ୟାନ୍ ଉପରେ କମଳ ପକେଇଦେଲା ବେଳକୁ, ବଡ ପାଇଖାନାଟା ପକେଇଦେଲା ବେଳକୁ ଗୋଡ଼ ଯାଇକି ଯୋଉଠି ପଇଲା ସେଠି ଖାଲି ମୁତ ଗୁରା।
ସେଇଠି ଖସି ପଡ଼ିଲାନି, ଅଣ୍ଟା ପାଇନାଲ କଣ
ଆଚ୍ଛା। ଦେଖାଯାଉ, ତତେ ଜମା ଦେଖାଉନି।
ଖାଲି ପୋଡା ହଉଛି, ଖାଲି ନାଲିଆ ନାଲିଆ ଲଙ୍କା ଗୁଣ୍ଡ।
ଆଚ୍ଛା, ତା ଦେହରେ ଗୋଟେ କାମ କରେ, ହଳଦୀ ଆଉ ଲୁଣ ଟିକେ ଆଣେ, ଏଇଠି ମାରିଦେ।
ଗୋଲମାଲ।